ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘଂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନଂ ଧ୍ୟାୟେତ ଶିବಂ ଶଙ୍କରಂ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରେ ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରଂ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାಂ ତାବତ ଭୋଗ ବିଭୋଗ ଭୋଗମତୁଲଂ ଯୋଗାୟତେ ନିତ୍ୟଶଃ। ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟୁ ଟ୍ରୁଟୁମମଲಂ ଟಂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ ଖୁକୁ ଖୁକୁ ଖୁକୁମಂ ଖଙ୍କ ଖଙ୍କଂ ଖକଂ ଖಂ ଡଂଶ ଡଂଶ ଡୁଡଂଶ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲଂ ୟସ୍ୟାସ୍ତେ ବିପ୍ରଗ୍ରାହେ ଶବସତି ସବଲଂ ପାତୁ ବଃ ଚନ୍ଦ୍ରଚୂଡ଼ଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କ୍ଷେତ୍ରର କେତେ ସୁନ୍ଦର ଦର୍ଶନ କରୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ସୋମବାର, ସୋମବାରରେ ଶିବଙ୍କୁ ଚିନ୍ତନ କରି ହରଙ୍କୁ ଚିନ୍ତନ କରି ହରିଙ୍କ ଦର୍ଶନ, ହରିଙ୍କ ଚିନ୍ତନ କରି ହରଙ୍କ ଦର୍ଶନ, ଇଏ ହରିହରାତ୍ମକ ଭାବ, ଇଏ ହରିହରାତ୍ମକ ଚେତନା, ହରିହରାତ୍ମକ ଉପାସନାର ସ୍ଥଳ ଇଏ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ସୁନ୍ଦର ହରିହରାତ୍ମକ ଉପାସନାର ପରମ୍ପରା ସମଗ୍ର ବିଶ୍ୱ ଭାରତ ଭୂଖଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ହରି ହର ଏକତ୍ର ଉପାସିତ ହୁଅନ୍ତି, ଏକତ୍ର ଆରାଧିତ ହୁଅନ୍ତି, ଏକତ୍ର ପୂଜିତ ହୁଅନ୍ତି। ପଶ୍ଚିମ ଦ୍ୱାରର ଦୃଶ୍ୟ ଏବଂ ନୀଳଚକ୍ରକୁ ଦେଖିଦେଲେ, ପତିତ ପାବନ ନେତକୁ ଚାହିଁଦେଲେ ମନ ଭିତରେ ପ୍ରଭୁଙ୍କର ରୂପ ବା ପ୍ରଭୁଙ୍କର ସ୍ୱରୂପ ଆଖି ଆଗରେ ନାଚି ଆସେ। ଭକ୍ତମାନେ ଦେଖନ୍ତୁ, ଏଠି ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା ଆଜି ଭକ୍ତମୟ। ଭକ୍ତ କିଏ ପ୍ରଭୁଙ୍କୁ ଦେଖିକିରି ଚାହିଁକିରି ରହିଯାଇଛନ୍ତି, କାହା ମନ ବ୍ୟାକୁଳ ହେଲାଣି, କିଏ କହୁଛି ମୋତେ ଛାଡ଼ିଦିଅ, ମୁଁ ଆଗ ପଳେଇବି, ତୁରନ୍ତ ପ୍ରଭୁଙ୍କ ଦର୍ଶନ କରିବି। କିନ୍ତୁ ଆଜି ଯେହେତୁ ମହାପ୍ରଭୁଙ୍କର ଗୁପ୍ତ ନୀତି ରହିଛି, ପଇତା ଲାଗି ନୀତି, ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ ଭାବରେ ବଞ୍ଚିତ ରହିବେ ଭକ୍ତମାନେ। ପତିତ ପାବନ ନାରାୟଣଙ୍କ ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେଉଛନ୍ତି। ଏବଂ ଆପଣ ଦେଖିବେ ଭଗବାନ ଶଙ୍କର କ'ଣ କହୁଛନ୍ତି ମା ପାର୍ବତୀଙ୍କୁ ଦେଖନ୍ତୁ। ହେ ପାର୍ବତୀ, ଇଏ କ୍ଷେତ୍ରରେ ଭଗବାନ କହୁଛନ୍ତି, ଶଙ୍କର କହୁଛନ୍ତି ପାର୍ବତୀଙ୍କୁ, ଜଗନ୍ନାଥ ପୂଜନେଷୁ ତେନ ସ୍ୱରଧିକାରିଣ ଯତ୍ର ସ୍ଥଳେ ଆବୟୋଶ୍ଚାପ୍ୟ ଅଧିକାରସ୍ତୟସ୍ତଥା। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ତୁମେ ଜାଣିଛ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ଯେଉଁ ଗରୁଡ଼ ଅଛନ୍ତି, ସେ ଗରୁଡ଼ କିଏ? ସେ ଗରୁଡ଼ ଆଉ କେହି ନୁହନ୍ତି। ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ। ହେ ପାର୍ବତୀ, ମୁଁ ହିଁ ଗରୁଡ଼ ରୂପରେ ପ୍ରଭୁଙ୍କର ବିଷ୍ଣୁଙ୍କ ମନ୍ଦିରରେ ମୁଁ ହିଁ ନିଜେ ଖଗ ରୂପରେ ବିରାଜମାନ କରିଛି, ଆଉ ମୁଁ ପ୍ରଭୁଙ୍କୁ ଦେଖୁଛି ମୋର ଆରାଧ୍ୟ।
ଆଉ କ'ଣ କହୁଛନ୍ତି ପାର୍ବତୀଙ୍କୁ? ସୋପି ବୃଷଭ ରୂପେଣ ତସ୍ୟୈବ ବା ସୋପି ବୃଷଭ ରୂପେଣ ମମୈବ ବାହକସ୍ତଥା। ଅର୍ଥାତ୍ ହେ ପ୍ରିୟ ପାର୍ବତୀ, ଜଗନ୍ନାଥଙ୍କର ବାହନ ଖଗରାଜ ଗରୁଡ଼ ମୁଁ ସ୍ୱୟଂ ନିଜେ ଏବଂ ସ୍ୱୟଂ ଶଙ୍କର ଏବଂ ମୋର ବାହନ ରୂପରେ ସ୍ୱୟଂ ଭଗବାନ ବିଷ୍ଣୁ ବୃଷଭ ରୂପରେ ବିଦ୍ୟମାନ ହେଇକରି ଅଛନ୍ତି। ଅହಂ ସୋପି ସୋପ୍ୟୋହಂ ବୈ ଅତ୍ର ଭେଦଂ ପ୍ରକୁର୍ବତାಂ ତେଷାଂ ମୁଦ୍ଧରଣଂ ନାସ୍ତି ଯାବତ୍ ବିନ୍ଦ୍ରା ଚତୁର୍ଦଶ। ଆଉ ଆମ ଭିତରେ, ହରିହରଙ୍କ ଭିତରେ ଯିଏ ଭେଦ ଦେଖେ, ଭେଦ ଅର୍ଥ ହରି ହେଉଛନ୍ତି ବଡ଼, ହର ହେଉଛନ୍ତି ଛୋଟ, ହର ହେଉଛନ୍ତି ବଡ଼, ହରି ହେଉଛନ୍ତି ଛୋଟ, ଏପରି ଭେଦ ଯାହା ମନରେ ଆସେ, ଅନ୍ତର ଯିଏ ଦେଖେ, ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ଭଗବାନ ହରିହର। ଆଉ ହରିହରଙ୍କ ଭିତରେ ଯିଏ ଭେଦ ଦେଖେ, ତସ୍ୟାମ ଉଦ୍ଧରଣଂ ନାସ୍ତି, ତାର ଉଦ୍ଧାର ନାହିଁ। ତେଷାଂ ଉଦ୍ଧରଣಂ ନାସ୍ତି ଯାବତ୍ ବିନ୍ଦ୍ରା ଚତୁର୍ଦଶ, ଯେପର୍ଯ୍ୟନ୍ତ 14ଟା ଇନ୍ଦ୍ର ତାଙ୍କର ଶାସନ ନ କରିସାରିଛନ୍ତି, ସେ ଘୋର ନର୍କରେ ପତିତ ହେବ। ହେ ପାର୍ବତୀ, ସେ ଘୋର ନର୍କରେ ପତିତ ହେବ। ଭଗବାନଙ୍କର ଭିତରେ ଭେଦ ଦେଖିବାକୁ ଆମେ କିଏ? ସାଧାରଣ ମନୁଷ୍ୟ, ଯେଉଁ ପ୍ରଭୁଙ୍କର ରହସ୍ୟକୁ ଦେବ ଦେବତାଙ୍କ ଦେବାହ ନ ଜାଣନ୍ତି, ଦେବତା ଜାଣିନାହାନ୍ତି, ଆମେ ସାଧାରଣ ମନୁଷ୍ୟ, ସେ ପ୍ରଭୁଙ୍କ ଭିତରେ କ'ଣ ଆମେ ଭେଦ ଦେଖିବା? ତେଣୁ ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ଏଠି ହରିହର ଏକତ୍ର ଉପାସିତ ହୁଅନ୍ତି। ହରିହରଙ୍କୁ ଏତେ ଭଲ ପାଆନ୍ତି, ହର ହରିଙ୍କୁ ଏତେ ଭଲ ପାଆନ୍ତି, ତାଙ୍କ ଭଲ ପାଇବା କିଏ ବା ବୁଝିବ, କିଏ ବା ଜାଣିପାରିବ? ତେଣୁ ପରମ ସାଧୁ ପରମାର୍ଥ ବିନ୍ଦକ। ତେଣୁ ଭଗବାନ ଶଙ୍କରଙ୍କର ଶମ୍ଭୁ ଉପାସକ ନହିଁ ହରି ନିନ୍ଦକ। ଶିବ ବିଷ୍ଣୁ ଇଏ ଏକ ଅଟନ୍ତି, ଇଏ ଅଦ୍ୱିତୀୟ ଅଟନ୍ତି, ତାଙ୍କ ଭିତରେ ଭେଦ ନାହିଁ, ଭିନ୍ନ ନାହିଁ। ଆଉ ଭେଦ ହେଉଛି, ଉପନିଷଦ କହୁଛନ୍ତି ଭେଦାହ ସର୍ବତ୍ର ମିଥ୍ୟୈବ। ତେଣୁ ସେଇ ଭାବରେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶୈବମାନେ ଆସିଛନ୍ତି, ଶୈବମାନଙ୍କ ପାଇଁ ମହାପ୍ରଭୁ ଶିବ, ବୈଷ୍ଣବମାନଙ୍କ ପାଇଁ ଅଟନ୍ତି ଲକ୍ଷ୍ମୀପତି ଶ୍ରୀପତି, ବୌଦ୍ଧମାନଙ୍କ ପାଇଁ ବୁଧ, ଜୈନମାନଙ୍କ ପାଇଁ ଋଷଭଦେବ। ଯିଏ ଯେଉଁ ଭାବରେ ଆସିଛି ପ୍ରଭୁଙ୍କୁ ସେ ସେଇ ଭାବରେ ପାଇଛି। ତ ଆଜି ସୋମବାର ଭଗବାନ ଶଙ୍କର ଶିବ ତପସ୍ୟା ମୁଦ୍ରାରେ କାହାକୁ ଖୋଜନ୍ତି କି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଆଉ ଏଠି ପ୍ରଭୁଙ୍କୁ ଦେଖନ୍ତୁ, ଆଜି ଭକ୍ତମାନେ ଇଏ ସ୍ଥାନଟି ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା, ଇଏ ସ୍ଥାନଟି ଚଳଚଞ୍ଚଳ ଚଳଚଞ୍ଚଳ। ଆଜି ଭକ୍ତ ଅରୁଣସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଛନ୍ତି, ଆଉ ଅରୁଣସ୍ତମ୍ଭକୁ ସ୍ପର୍ଶ କରି ପ୍ରଭୁଙ୍କୁ ଚାହୁଁଛନ୍ତି। ଅରୁଣସ୍ତମ୍ଭ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ହୃଦୟରେ, ଭକ୍ତର ହୃଦୟରେ ଜ୍ୟୋତି, ଭକ୍ତି ରୂପକ ଜ୍ୟୋତି ପ୍ରଜ୍ୱଳିତ ହେଇଯିବେ ଅରୁଣସ୍ତମ୍ଭକୁ ସ୍ପର୍ଶ କଲେ। ତେଣୁ ଏଠି ଭାବ ସ୍ୱତନ୍ତ୍ର ଭାବ, ଇଏ ଭାବ ଭିତରେ ଭକ୍ତ ମହାପ୍ରଭୁଙ୍କୁ କେତେ କ'ଣ କହେ। ମହାପ୍ରଭୁଙ୍କୁ କିଏ ପ୍ରଭୁଙ୍କୁ ଚାହିଁକିରି କହୁଛି, ମଣିମା ଆବୋରିନିୟ ହେ ମହାପ୍ରଭୁ ମୋର, ଆଦରେ ଶ୍ରୀଅଙ୍ଗ ଏ ଦିଅ ଲୁଚେଇ। ହେ ମହାପ୍ରଭୁ, ପ୍ରଭୁଙ୍କର ଇଏ ଦେଉଳର ଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଆହା ପ୍ରଭୁ, କି ସୁନ୍ଦର ରୂପ, କି ସୁନ୍ଦର ମୁଖ, କି ସୁନ୍ଦର ଶୃଙ୍ଗ। ଆପଣ ହେଉଛନ୍ତି ତ୍ରିଭୁବନ ସୁନ୍ଦର, ନିତ୍ୟ ସୁନ୍ଦର, ତ୍ରିଭୁବନ ସାମନ୍ତ, କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରୁଛନ୍ତି ମହାପ୍ରଭୁ ଆପଣ। ଆଉ ଭକ୍ତ ଆପଣଙ୍କୁ ଦେଖି, ଇଏ ରୂପକୁ ଦେଖି କ'ଣ କହେ ଭକ୍ତ? ଆବରଣୀୟ ହେ ମହାପ୍ରଭୁ ମୋର, ଆଦରେ ଶ୍ରୀଅଙ୍ଗେ ଦିଅ ଲୁଚେଇ। ପ୍ରଭୁ ମୋତେ ଆବରି ନିଅ, ମୁଁ ପ୍ରଭୁ ଗୋଟେ ଶୁଆଟିଏ, ଆପଣ ହେଉଛନ୍ତି ପଞ୍ଜୁରୀ, ଆଉ ମୁଁ ସବୁବେଳେ ଚାହେଁ ଆପଣଙ୍କ ଭିତରେ ବନ୍ଦୀ ହେଇକିରି ମୁଁ ସାରା ଜୀବନ ରହିଯିବି। ଆହା କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଆଖି ଲାଖି ଯାଉଛି ଇଏ ରୂପକୁ ଦେଖିଦେଲେ। ରଙ୍ଗା ଅଧର ବିସ୍ଫାଟିତ ଇଏ ସୁନ୍ଦର କଳା ଶ୍ରୀ ମୁଖ, ଚକା ଚକା ଆଖି, ମହାପ୍ରଭୁଙ୍କର ଝୋବା କଣ୍ଠି ଦେଖନ୍ତୁ କିପରି ଭାବରେ ଝୋବା କଣ୍ଠି, ନାନା ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ। ତେଣୁ ଏଇ ରୂପକୁ ଦେଖିକିରି ଭକ୍ତ ମନୁଷ୍ୟଙ୍କ କଥା ଛାଡ଼ି ଦିଅନ୍ତୁ, ଦେବତାମାନେ ବିମୋହିତ ହେଇଯାଆନ୍ତି। ଦେବତାମାନେ ଏଠି ପ୍ରଭୁଙ୍କୁ ସ୍ତୁତି କରନ୍ତି, ପ୍ରଭୁ ଆଉ ସ୍ୱର୍ଗ ସୁଖ କ'ଣ ଆମକୁ ଭଲ ଲାଗୁଛି? ଭଲ ଲାଗୁନି ପ୍ରଭୁ, ଆମକୁ ଆପଣ ମନୁଷ୍ୟଟିଏ କରିଦିଅନ୍ତେ, ଆଉ ମନୁଷ୍ୟ ଜନ୍ମ ଦେଇକରି ପୁରୀରେ ଆମେ ଯେମିତି ଜନ୍ମ ନେବୁ, ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଜନ୍ମ ନେବୁ। ଆଉ ହେ ମହାପ୍ରଭୁ, ପୁରୁଷୋତ୍ତମ କ୍ଷେତ୍ରରେ ଆମକୁ ମଣିଷଟିଏ କର କି ଶ୍ୱାନଟିଏ କର, ପକ୍ଷୀଟିଏ କର, ପଶୁଟିଏ କର, ଯାହା କରୁଛ କର, ଆମେ ତ ଦେଖୁଥିବୁ ତୁମ ନୀଳଚକ୍ରକୁ। ମହୋଦଧିରେ ଯେଉଁ ମତ୍ସ୍ୟମାନେ ଅଛନ୍ତି, ମାଛମାନେ ଅଛନ୍ତି, ପଞ୍ଚତୀର୍ଥରେ ଯେଉଁ କୂର୍ମମାନେ ମତ୍ସ୍ୟାଦି ଜଳଚର ଜୀବମାନେ ଅଛନ୍ତି, ସ୍ଥଳଚର ଜୀବମାନ ଅଛନ୍ତି, ଜଳଚର ଥଳଚର ନଭ ଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ସମସ୍ତେ ପ୍ରଭୁଙ୍କର ନୀଳଚକ୍ରକୁ ଦେଖି ଏଠି ଧନ୍ୟ ହେଇଯାଉଛନ୍ତି। ଯିଏ ପଶୁ ଯୋନିରେ ଅଛି ସେ ପ୍ରଭୁଙ୍କର ନୀଳଚକ୍ରକୁ ଦେଖି ତାର ଆହୁରି ଉର୍ଦ୍ଧ୍ୱଗାମୀ ହେବ, ସେ କ'ଣ ଅଧୋଗାମୀ ନା, କାରଣ ପ୍ରଭୁ ଏଠି କଲ୍ୟାଣ କରୁଛନ୍ତି। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ। ଆଉ ଭକ୍ତ କ'ଣ କହୁଛି? ମଣିମା ଆବୋରି ନିଅ ହେ ମହାପ୍ରଭୁ ମୋର ଆଦରେ ଶ୍ରୀଅଙ୍ଗେ ଦିଅ ଲୁଚେଇ, ଆଶ୍ରୟ ଦିଅ ଏ ନିରାଶ୍ରୟଟାକୁ ଆପଣା ପଣରେ ଦିଅ ହଜେଇ। ସମ୍ପୂର୍ଣ୍ଣ ରୂପରେ ଭକ୍ତ କହୁଛି ମହାପ୍ରଭୁ ମୁଁ ଆପଣଙ୍କର, ମୁଁ ଆଉ କାହାର ନୁହଁ। କାହିଁକି? ବାସ୍ତବରେ ପ୍ରଭୁ ହେଉଛନ୍ତି ଆମର, ଏ ସଂସାରରେ କେହି କାହାର ନୁହଁ। ତେଣୁ ସେଇ ଭାବରେ ଆଜି ଭକ୍ତ ଦେଖନ୍ତୁ କିପରି ଭାବରେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଆଉ ଯିଏ ପ୍ରଭୁଙ୍କୁ ଦେଖୁଛି ହାତଟା ତାର ଉପରକୁ ଉଠିଯିବ, ହାତ ଉପରକୁ ଉଠେଇକିରି ସେ ଆଗ ଉର୍ଦ୍ଧ୍ୱବାହୁ ହୋଇଯିବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ, ହେ ମହାପ୍ରଭୁ ଆପଣ ମୋର ନୟନର ପଥେ, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ମହାପ୍ରଭୁ ଆପଣ ମୋ ନୟନ ପଥରେ ଗୋଚର ହୁଅନ୍ତୁ ମଣିମା। ଶ୍ରୀ ରାଧା ଦେବୀଙ୍କ ପ୍ରେମ ପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଆପଣ ମୋର ଗୋଚର ହୁଅନ୍ତୁ ନୟନରେ ପ୍ରଭୁ। ଭକ୍ତ ଆଜି ସେଇ କଥା ମହାପ୍ରଭୁଙ୍କୁ ଜଣାଉଛନ୍ତି। ତେଣୁ ଆଉ କ'ଣ ଭକ୍ତ କହୁଛି? ପ୍ରଭୁ ହଜାରେ ସମ୍ପର୍କ ହଜାରେ ସାଥୀ, ସୁଖେ ସବୁ ହେଲେ ଦୁଃଖେ ତୁ ଚକା ଆଖି। ମହାପ୍ରଭୁ ଏ ସଂସାରରେ ଯେଉଁ ବନ୍ଧନ, ସଂସାର ଭିତରେ ଆମେ ଅଛୁ, ଏଠି ହଜାରେ ସମ୍ପର୍କ ଆମର ଥାଇପାରେ, ହଜାରେ ସାଙ୍ଗସାଥି ବନ୍ଧୁବାନ୍ଧବ ଥାଇପାରନ୍ତି, କିନ୍ତୁ ସବୁ ସୁଖରେ ପ୍ରଭୁ ସାଥୀ, ସବୁ ଭଲ ସମୟରେ ସାଥୀ, କିନ୍ତୁ ଦୁଃଖରେ ଦୁଃଖେ ତୁ ଚକା ଆଖି। ପ୍ରଭୁ ଦୁଃଖରେ ହେଉଛନ୍ତି ଆପଣ। ମହାବାହୁ ମେଲି କରିଛୁ କୋଳି, ଯେବେ କାନ୍ଦେ ପ୍ରାଣ ହୋଇ ବିକଳ, ମୋ ପାଇଁ ତୁ ହୀରା ମୋ ପାଇଁ ତୁ ସୁନା, ତୁ ଥିଲେ ପାଖେ ମୋ ଆଉ କିଛି ଚାହେଁ ନା। ଭକ୍ତ କହୁଛି ପ୍ରଭୁ ଆପଣ ଯଦି ମୋ ପାଖରେ ଅଛନ୍ତି ଆଉ ମୋର କ'ଣ ଦରକାର? ଶତ ସିଂହ ବଳ ତୁ ପରା ମୋର, ସବୁ ପର ଏକା ତୁ ନିଜର। 100 ସିଂହର ବଳ ହେଉଛନ୍ତି ପ୍ରଭୁ ଆପଣ ମୋର, ଆଉ ସବୁ ଆଉ କିଛି ଦରକାର ନାହିଁ। ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ପରି ଚକା ଚକା ଆଖି, ଚୋରା ଚାହାଣୀ ତା ଚୋରାଏ ମନ, ଚିନ୍ତା ହରି ଚିନ୍ତାମଣି ପ୍ରଭୁ ମୋର, ଚାହିଁ ଚିରଦିନ ଯାଉ ଜୀବନ। ଭକ୍ତ ଦେଖୁଛି ମହାପ୍ରଭୁଙ୍କୁ, ଭକ୍ତ ଦେଖିକିରି କହୁଛି ମହାପ୍ରଭୁ ଆପଣଙ୍କୁ ଚାହିଁକିରି ମୋ ଜୀବନ ଯାଉ, ଆଉ କିଛି ସଂସାରରେ ଦରକାର ନାହିଁ। ତ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି। ସିଂହଦ୍ୱାର ଦେଖନ୍ତୁ ବେତବାଡ଼ି ବାଜୁଛି, ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଏକକୁ ଏକ ହୁଡ଼ାହୁଡ଼ି, ଆହେ ନୀଳଗିରି। ବେତବାଡ଼ି ଇଏ ଏପରି ଏକ କ୍ଷେତ୍ର, ଏଠି ମାଡ଼ ଖାଇକିରି ଭକ୍ତ ଦକ୍ଷିଣା ଦିଅନ୍ତି, ପଇସା ଦିଅନ୍ତି, ଅର୍ଥ ଦିଅନ୍ତି, ମାଡ଼ ଖାଇକିରି ପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି। କାହିଁକି ନା ଇଏ ବେତ ବାଡ଼ିର ଟିକିଏ ଆମ ଉପରେ ଯଦି ବେତ ଟିକେ ବାଜିଯିବ, ଇଏ ହେଉଛନ୍ତି ଗୌରୀ ବେତ କୁହନ୍ତି, ସାକ୍ଷାତ ହେଉଛନ୍ତି ଭୁବନେଶ୍ୱରୀ। ତେଣୁ ଇଏ କ୍ଷେତ୍ରରେ ସବୁ ସର୍ବଦେବମୟ ଇଏ କ୍ଷେତ୍ର। ଏଠି ସିଂହ, ଯେଉଁ ସିଂହଦ୍ୱାର ସିଂହ ଅଛନ୍ତି, ମନ୍ଦିର ହେଉଛି ଏପରି ଏକ ବିଜ୍ଞାନ, ମନ୍ଦିରର ସିଂହଦ୍ୱାର ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଶାସ୍ତ୍ର କେନ୍ଦ୍ରୀଭୂତ ହୋଇକରି ଅଛନ୍ତି। ପ୍ରତ୍ୟେକ ସ୍ଥାନରେ ପ୍ରଦୀପଟିଏ ଜଳୁଛନ୍ତି, ଭକ୍ତ ତା ଉପରେ ହାତ ଦେଖେଇକିରି ସେ ଅଗ୍ନି ଶିଖା ଉପରେ ହାତକୁ ରଖି ସେ ଅଗ୍ନିଙ୍କର ଉଷ୍ମତାକୁ ଅନୁଭବ କରି ମସ୍ତକରେ ମୁଖରେ ଲଗେଇ ଦେଉଛନ୍ତି। କାହିଁକି ନା ପ୍ରଭୁଙ୍କର ଅର୍ପଣ କରାଯାଇଥିବା ଆଳତି ସ୍ୱରୂପ ସେ ଦୀପକୁ ଯେଉଁମାନେ ଗ୍ରହଣ କରନ୍ତି, ଆଘ୍ରାଣ କରନ୍ତି, ଇଏ ଏଥିରେ ମଧ୍ୟ ମୁକ୍ତି।
ଆଘ୍ରାଣ ମୁକ୍ତି ଦହତ ସ୍ୟାତ ନିତ୍ୟମ ମହାପ୍ରଭୁଙ୍କର। ଆଉ ଆଜି ସୋମବାର, ସୋମବାରରେ ଇଏ କ୍ଷେତ୍ରରେ ତ ଏଠି ତ ଭଗବାନ ଶଙ୍କର ନିଜକୁ ଅଷ୍ଟଶମ୍ଭୁ ରୂପରେ ବିରାଜମାନ କରିକିରି ଏ କ୍ଷେତ୍ରରେ ଅଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଏଠି ହରିହରଙ୍କର ଉପାସନା ଆପଣ ଦେଖିବେ, ବଳଭଦ୍ର ହେଉଛନ୍ତି ସ୍ୱୟଂ ରୁଦ୍ର ବଳଭଦ୍ର ସଦାଶିବ। ଆଉ ବଡ଼ ଠାକୁରଙ୍କର ନ୍ୟାସ ମଧ୍ୟ ଦେଖିବେ, ବଡ଼ ଠାକୁରଙ୍କର ନ୍ୟାସ ହେଉଛନ୍ତି ଶ୍ରୀକଣ୍ଠ ନ୍ୟାସ। ପୁଣି ସେ ହେଉଛନ୍ତି ବିଷ୍ଣୁ, ତାଙ୍କର ପୁଣି ବାସୁଦେବ ମନ୍ତ୍ର। ସେ ମଧ୍ୟ 10 ଅବତାର ମଧ୍ୟରୁ ଅଷ୍ଟମ ଅବତାର ହଳଧର। ଗୋଟେ ପଟେ ବିଷ୍ଣୁ ଆଉ ଗୋଟେ ପଟେ ଶିବ, ଗୋଟେ ପଟେ ରୁଦ୍ର। ତେଣୁ ମହାପ୍ରଭୁ ଆଜି କି ସୁନ୍ଦର ଭାବରେ ଇଏ ପରିକ୍ରମା ମାର୍ଗରୁ ଏକ ବୃକ୍ଷ ଗୁଳ୍ମଲତା ମଧ୍ୟରେ ପତ୍ରର ସହିତ ଆମେ ନୀଳଚକ୍ରଙ୍କର ଦର୍ଶନ କରୁଛେ। କି ସୁନ୍ଦର ଦର୍ଶନ! କୃଷ୍ଣବର୍ଣ୍ଣ ଆକାଶ, ଆକାଶ ଆଜି କୃଷ୍ଣବର୍ଣ୍ଣ। ଆଉ ମହାପ୍ରଭୁଙ୍କର ଆଖିକୁ ମୁଖକୁ ଦେଖିବେ, ଆକାଶ କଳା ଦେଖାଯାଉଛି ରାତ୍ର ସମୟରେ, ମହାପ୍ରଭୁଙ୍କର ମୁଖ ମଧ୍ୟ କଳା ଶ୍ରୀମୁଖ। ଆଉ ଏଇ କଳା ଶ୍ରୀମୁଖକୁ ଦେଖିକିରି ଭକ୍ତ କ'ଣ କହୁଛି? ପ୍ରଭୁ ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା, ଶୁଣିବାକୁ କାନ ନଇ ଛଇଆନ, ତୋହ ଚରିତେ କାମନା, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ କିଛି ମାଗୁନି। ପ୍ରଭୁ, ମୁଁ ଆପଣଙ୍କୁ କ'ଣ ମାଗିବି? ଆପଣ ତ ସବୁ ଦେଇଛନ୍ତି। କେବଳ ଆପଣଙ୍କୁ ଦେଖୁଥିବି, କେବଳ ଆପଣଙ୍କର କଥା ଶ୍ରବଣ କରୁଥିବି। ଭକ୍ତର ଭାବ ସବୁବେଳେ ଏଇ କାମନା କରିଥାଏ, କାରଣ ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଆଉ ଭକ୍ତ କହେ, ମହାପ୍ରଭୁ, ମୁଁ ଆପଣଙ୍କର ଶରଧାବାଲିରୁ ମୁଠେ ମାଗୁଛି। ଏ ଶରଧାବାଲିରୁ କ'ଣ ଭକ୍ତ ଶରଧାବାଲି କାହିଁକି ମାଗିଥାଏ? କ'ଣ ତା ତତ୍ତ୍ୱ କ'ଣ ନା, ଭକ୍ତ ପ୍ରଭୁଙ୍କୁ କହେ, ହେ ମହାପ୍ରଭୁ, ମାଗୁଛି ଶରଧା ବାଲିରୁ ହାତେ। ତେଣୁ ମୋର ଧନ ଦରକାର ନାହିଁ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ ମୋର। ହେ ମହାପ୍ରଭୁ, ତୁମେ ମୋତେ ତୁମରି ଶରଧାବାଲିରୁ ହାତେ ଦିଅ। ପ୍ରକୃତରେ ଭକ୍ତ ଜୀବନରେ ପରିପୂର୍ଣ୍ଣତା ଏ ପଦଟିରେ ଆପଣ ଦେଖିପାରୁଛନ୍ତି। ମୋତେ କେବଳ ଶରଧାବାଲିରୁ ହାତେ ଦିଅ ମହାପ୍ରଭୁ। ଶରଧାବାଲି କ'ଣ? ଶରଧା ଅର୍ଥାତ୍ ହେଉଛି ଶ୍ରଦ୍ଧା, ଶ୍ରଦ୍ଧା ରୂପକ ବାଲି। ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ମଣିମା। ହେ ଜଗନ୍ନାଥ, ମୋ ହାତ ପାହାନ୍ତରେ, ହାତ ମଧ୍ୟରେ, ମୋ ଜୀବନ ମଧ୍ୟରେ ଏହି ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହଉ। ପ୍ରଭୁ, ମୋତେ ସେଇ ଶ୍ରଦ୍ଧା ସବୁବେଳେ ଦିଅ। ମୁଁ କେତେବେଳେ ଆପଣଙ୍କୁ ଭୁଲୁ ନଥିବି। ଶୟନେ ସପନେ ଜାଗରଣେ ଆପଣଙ୍କୁ ଚିନ୍ତନ କରୁଥିବି, ଧ୍ୟାନ କରୁଥିବି, ଭଜନ କରୁଥିବି ଚକାଆଖି ହେ ମହାବାହୁ। ଆଉ ଏ ଶ୍ରଦ୍ଧା ହେଉଛନ୍ତି କିଏ? ଶ୍ରଦ୍ଧା ହେଉଛନ୍ତି ସ୍ୱୟଂ ଶଙ୍କର। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ତମୀଶ୍ୱରମ୍। ଭଗବାନ ଶଙ୍କର ହେଉଛନ୍ତି ଶ୍ରଦ୍ଧା। ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀଗଣ, ସିଦ୍ଧ ପୁରୁଷଗଣ ଇଏ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ଆତ୍ମ ଉପଲବ୍ଧି କରିବା ବିନା ଶ୍ରଦ୍ଧାରେ ସମ୍ଭବ ନୁହଁ। ଦ୍ୱାର ପଡ଼ିଯାଇଛନ୍ତି। କାହିଁକି ଦ୍ୱାର ପଡ଼ିଛନ୍ତି? ଏ ଦ୍ୱାର ପଡ଼ିବାର ମଧ୍ୟ କାରଣ ରହିଛି। ଉତ୍ତର ଦ୍ୱାର, ସବୁ ଦ୍ୱାର ଖୋଲା ଅଛି, ତିନୋଟି ଦ୍ୱାର ଖୋଲା, ଉତ୍ତର ଦ୍ୱାର ପଡ଼ିଯିବ କାହିଁକି? ଦେବତାମାନେ ଏଇ ଦ୍ୱାର ଦେଇକରି ପ୍ରବେଶ କରନ୍ତି ଦର୍ଶନ ପାଇଁ। ଉତ୍ତରେ ସର୍ବଦେବତା। ଆଉ ସ୍ୱତନ୍ତ୍ର ଭାବରେ ଦେଖିବେ, ଆପଣଙ୍କୁ ମଧ୍ୟ ଦେଖାଯାଉଛି ଏକ ମଣ୍ଡପ। ଦେଖନ୍ତୁ, ସେ ମଣ୍ଡପଟି ହେଉଛନ୍ତି ମହାପ୍ରଭୁଙ୍କର। ଦେଖନ୍ତୁ ସେଇ ମଣ୍ଡପ, ସେ ହେଉଛନ୍ତି ଦେବସଭା ମଣ୍ଡପ। କୋଇଲି ବୈକୁଣ୍ଠ ଭିତରେ ଦେବତାମାନଙ୍କର ସେଇଠି ସଭା ହୁଏ। ରାତ୍ର ସମୟରେ ସେ ସ୍ଥାନକୁ କେହି ଯାଆନ୍ତି ନାହିଁ। ଅନେକ ପ୍ରମାଣ ରହିଛି। ଆଉ ନୀଳଚକ୍ର, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। ଭକ୍ତ ତ ଏଇ ମହାପ୍ରଭୁଙ୍କର ମନ୍ଦିରକୁ ଦେଖିଦେଇକରି ପ୍ରଭୁଙ୍କୁ କହେ, ପ୍ରଭୁ ପ୍ରଭୁ ଭଲ ଲାଗେ, ଭାରି ଭଲ ଲାଗେ, ଯେବେ ଛିଡ଼ା ହୁଏ ଯାଇ ତୁମ ଆଗେ ପ୍ରଭୁ ଭଲ ଲାଗେ, ତୁମ ଚକାଆଖି କଥା କୁହେ ଯେବେ ଶୁଣିବାକୁ ଭାରି ମନ ଲାଗେ, ପ୍ରଭୁ ଭଲ ଲାଗେ।
ସାରା ସଂସାରେ ତୁମେ ଏକା ମୋର ନିଜର ବୋଲି ମୁଁ ଯେବେ ଭାବେ, ପ୍ରଭୁ ଭାରି ଭଲ ଲାଗେ ମଣିମା। ଅନେକ କାରୁକାର୍ଯ୍ୟରେ ମଣ୍ଡିତ ଦୃଶ୍ୟ, ସଖୀମାନେ ଅଛନ୍ତି ଏବଂ ମହାପ୍ରଭୁଙ୍କର କୃଷ୍ଣଙ୍କର ଏକ ପ୍ରତିମୂର୍ତ୍ତି ଆପଣ ମଧ୍ୟ ଦେଶରେ ଦେଖିବେ। ଏପଟେ ତିନୋଟି ସଖୀ ରହିଛନ୍ତି ନୃତ୍ୟ ମୁଦ୍ରାରେ, ଏପଟେ ତିନୋଟି ସଖୀ। କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ତେଣୁ ପରିକ୍ରମା ମାର୍ଗରେ ଭକ୍ତ ଏକ ସ୍ଥାନରେ ଏକାନ୍ତରେ ବସେ, ମନ୍ଦିର ଚତୁଃପାର୍ଶ୍ୱରେ ଏକାନ୍ତରେ ବସିକିରି ସେ ନୀଳଚକ୍ରକୁ ଚାହିଁଥାଏ। ନୀଳଚକ୍ରକୁ ଚାହିଁକିରି କହେ, ମହାପ୍ରଭୁ ମୋତେ ସେଇ ଶରଧାରୁ ଟିକେ ଦିଅନ୍ତୁ। କାରଣ ବିନା ଶ୍ରଦ୍ଧାରେ ଭକ୍ତ ହୁଅନ୍ତୁ, ଯୋଗୀଗଣ ହୁଅନ୍ତୁ, ସିଦ୍ଧ ପୁରୁଷମାନେ ହୁଅନ୍ତୁ, ଇଏ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତାହେଲେ ଶ୍ରଦ୍ଧା କ'ଣ? ଗୁରୁ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା, ଗୁରୁଦେବଙ୍କର ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ, ନିଷ୍ଠା, ଇଏ ହେଉଛି ପ୍ରକୃତ ଶ୍ରଦ୍ଧା। ପୁଣି କ'ଣ ନା ଶ୍ରଦ୍ଧୟା ପରୟା ତପମ, ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ଭାଗବତ ଗୀତାରେ ମହାପ୍ରଭୁ କହୁଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଆହା କି ସୁନ୍ଦର ରୂପ ପ୍ରଭୁ ଇଏ! ଅର୍ଥାତ୍ ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଜ୍ଞାନ ଲାଭ କରିପାରେ। ଶ୍ରଦ୍ଧା ବା ଶ୍ରଦ୍ଧା ଅର୍ଥ ପ୍ରେମ, ଶ୍ରଦ୍ଧା ବା ପ୍ରେମ ହିଁ ପ୍ରକୃତ ନିଷ୍ଠା। ଆଉ ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମ କରିବାକୁ ହେବ, ଗୁରୁଙ୍କୁ ମାନିବାକୁ ହୋଇଥାଏ। ମନ୍ତ୍ରମୂଳମ ଗୁରୁର ବାକ୍ୟମ, ତେବେ ଯାଇକରି ଶ୍ରଦ୍ଧା ଆସିବ ପ୍ରଭୁଙ୍କ ପ୍ରତି। ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି। ଛୋଟ ଶିଶୁଟିଏ କାନ୍ଧ ଉପରେ ବସିଛି, ତା ବାପା ତାକୁ ଚିହ୍ନେଇ ଦେଉଛନ୍ତି, ବାବୁରେ ମାରେ, ଇଏ ହେଉଛନ୍ତି ଆମ ଘରର ମୁରବୀ। ବିଶି ଆଙ୍ଗୁଠି ଦେଖେଇକିରି ଚିହ୍ନେଇ ଦେଉଛନ୍ତି, ଦେଖେ ଦେଖେ। ପଚାରୁଛି, ବାପା ଇଏ କିଏ? ନା ଇଏ ଜଗନ୍ନାଥ। ଶିଶୁଟିଏ ତାର କଅଁଳା ଓଠରେ ତୋତଲା ଭାଷାରେ ସିଏ ଜଗନ୍ନାଥ ତା ପାଟିରେ ନ ହେଲେ ବି ସେ ଜଗନ୍ନାଥ କୁହନ୍ତୁ, ଚକାଆଖି କୁହନ୍ତୁ, କାଲିଆ ଠାକୁର କହୁ, କିନ୍ତୁ ସେ ତା ବାପା ତାକୁ ଚିହ୍ନେଇ ଦେଉଛନ୍ତି ବିଶି ଆଙ୍ଗୁଠିରେ, ଇଏ ହେଉଛନ୍ତି ଆମ ଘରର ମୁରବୀ। ତେଣୁ ଏ ସୁନ୍ଦର ଦର୍ଶନ ମଧ୍ୟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗର ଦୃଶ୍ୟକୁ ମଧ୍ୟ ଆମେମାନେ ଦେଖୁଛେ। ଏବଂ ବୃକ୍ଷ, ଇଏ ସବୁଜିମା ସବୁଜମୟ ପରିବେଶ, ଯାହା କୁହାଯାଏ ଇଏ ସଂସାରରେ ଭଗବାନଙ୍କର ଏପରି ବୃକ୍ଷ ହେଉଛି ଏପରି ଏକ ସୃଷ୍ଟି। ଆମ ସନାତନ ପରମ୍ପରାରେ ଆମେ ବୃକ୍ଷକୁ ପୂଜା କରିଥାଉ, ନଦୀକୁ ପର୍ବତକୁ ଆମେ ପୂଜା କରିଥାଉ। ତେଣୁ ଆମେ ସବୁରି ଭିତରେ ଈଶ୍ୱରଙ୍କୁ ଦେଖୁଛୁ। ଆଉ ଭକ୍ତ ଏଠି ପ୍ରଭୁଙ୍କୁ ଦର୍ଶନ କରି କ'ଣ କହୁଛନ୍ତି? ବିଶ୍ୱ ମାଲିକ ହେ, ବଡ଼ ଦାଣ୍ଡେ ବଡ଼ ଦେଉଳେ ବସିଛ, ବିଚିତ୍ର ବ୍ୟବସ୍ଥା ତୁମ ବିଚାର କର ହେ ବୈକୁଣ୍ଠ ବିହାରୀ, ବୁଝି ଶୁଣ ସୁଖ ଦୁଃଖ ବିଚିତ୍ର ବର୍ଣ୍ଣା ହେ, ତୁମ ବିନା ମୋର ବଞ୍ଚିବା ହେଲାଣି ତୁଚ୍ଛ। ବଡ଼ ନେତ ମିଛେ ପତିତପାବନ, ବଢ଼ିମା ତୁମର ମିଛ, ବିରହ ବେଦନା ତୁମ ବିନୁ ଯେଣୁ ବଞ୍ଚିବି ମରୁଛି ନୀତି ବିଶ୍ୱାସ ତୁମକୁ ଖୋଜୁଛି ଠାକୁର, ବିଷ୍ଣୁ ବିଷ୍ଣୁ ନାମ ଭଜି। ପ୍ରଭୁଙ୍କୁ ଭକ୍ତ କିଏ? ଭକ୍ତର ଗାଳି ପ୍ରଭୁଙ୍କୁ ଭାରି ଭଲ ଲାଗେ। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ପ୍ରଭୁଙ୍କ ପାଇଁ ଜପାମାଳି। ଭକ୍ତ ନିନ୍ଦା କଲେ ପ୍ରଭୁ ତାକୁ ଚନ୍ଦନ ପରି ଶ୍ରୀଅଙ୍ଗରେ ଧାରଣ କରନ୍ତି। ଭକ୍ତ ତ ସର୍ବସ୍ୱ ପ୍ରଭୁଙ୍କର। ତେଣୁ ଇଏ ଶ୍ରଦ୍ଧା ଦ୍ୱାରା ଭଗବାନଙ୍କୁ ପାଇବାର ପରମ ସହଜ କ'ଣ ନା ଶ୍ରଦ୍ଧା ଦ୍ୱାରା। ଶ୍ରଦ୍ଧା ଦ୍ୱାରା ଆମେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା। ଶ୍ରଦ୍ଧା ଏବଂ ବିଶ୍ୱାସ ଦ୍ୱାରା ଆତ୍ମ ଉପଲବ୍ଧି, ଈଶ୍ୱରଙ୍କର ଦର୍ଶନ ଆମେ ପାଇପାରିବା। ତେଣୁ ଏଇ ଶ୍ରଦ୍ଧା ହେଉଛି ଅଟଳ, ଅବିଚଳ ଆଉ ନିଷ୍ଠାପୂର୍ବକ ହେବା ଦରକାର। ତେଣୁ ଏଇ ଶ୍ରଦ୍ଧା ସୀମିତ ହେବା ଉଚିତ ନୁହଁ। ଶ୍ରଦ୍ଧା ହେଉଛି ଅନନ୍ତ, ଏହା ଅସରନ୍ତି। ତେଣୁ ଭକ୍ତ କ'ଣ କହୁଛନ୍ତି? ମାଗୁଛି ଶରଧା ବାଲିରୁ ହାତେ। ବାଲିର ରେଣୁକୁ ଯେପରି ଗଣନା କରିବା ଅସମ୍ଭବ, ବାଲିକୁ କିଏ ଗଣିପାରିବ? ବାଲିକୁ କେହି ଗଣିପାରିବେ ନାହିଁ। ସେହିପରି ପ୍ରେମ ଶ୍ରଦ୍ଧାକୁ ମଧ୍ୟ ମାପିବା ଅସମ୍ଭବ। କିଏ କାହାକୁ କେତେ ଭଲ ପାଉଛି ସେଇଟା କ'ଣ ମାପିକିରି କହିହେବ? ଆମେ ପଚାରୁ, ତୁମେ ଭଲ ପାଉଛ ମୋତେ? ନା ହଁ। କେତେ ଭଲ ପାଉଛ? ଭଲ ପାଇବାଟାକୁ କିଏ ପରିପ୍ରକାଶ କରିପାରିବ? ନା, କେହି କରିପାରିବେ ନାହିଁ। ସେଥିପାଇଁ ଭକ୍ତ କହୁଛନ୍ତି, ଆନ ଦର୍ଶନ ନଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା, ଶୁଣିବାକୁ କାନ ନଈ ଛଇ ଆନ ତୁମ୍ଭ ଚରିତେ କାମନା। ହେ ମହାପ୍ରଭୁ, ଧନ ଜନରେ ମୋର ଆବଶ୍ୟକତା ନାହିଁ, ଯାହା ଅପରା ତାହା କ୍ଷଣସ୍ଥାୟୀ ଅଟେ। ତେଣୁ ହେ ମହାପ୍ରଭୁ, ଇଏ କ୍ଷଣଭଙ୍ଗୁର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିଙ୍କ ସଙ୍ଗ ବହୁ ଦୁଃଖର କାରଣ। ତେଣୁ ହେ ମହାପ୍ରଭୁ, ଶ୍ରଦ୍ଧା, ଭକ୍ତି, ବିନୟ ଆଦି ସଦ୍ଗୁଣ ସାଧନା ଦ୍ୱାରା ବିକଶିତ ହୋଇଥାଏ। ଆଉ ଫୁଲ ଫୁଟିଲେ ଯେପରି ଫୁଲର ସୁବାସ ସବୁଆଡ଼େ ଛୁଟିଥାଏ, ସେହିପରି ସାଧନା ଦ୍ୱାରା ସଦ୍ଗୁଣ ବିକଶିତ ହୁଏ। ଆଉ ସେଇ ପରମ ଶ୍ରଦ୍ଧା ଦ୍ୱାରା ଆମେ ପ୍ରଭୁଙ୍କୁ ପାଇପାରିବା, ଯାହାଙ୍କର ଧ୍ୟାନ କରୁଛନ୍ତି ଭଗବାନ। ଭଗବାନ ଶଙ୍କର ତପସ୍ୟାରେ ପ୍ରଭୁ ଥାନ୍ତି। କାହାକୁ ଭଗବାନ ଶଙ୍କର ଖୋଜନ୍ତି? ଶିବ ମହାପୁରାଣରେ ସ୍ୱୟଂ ଭଗବାନ ଶଙ୍କର କହୁଛନ୍ତି ମାତା ପାର୍ବତୀଙ୍କୁ, ହେ ପାର୍ବତୀ, ମୁଁ ଭଗବାନ ଶ୍ରୀ ରଘୁନାଥଙ୍କର ଧ୍ୟାନ କରୁଛି, ରାମ ନାମ ଜପ କରୁଛି, ବିଷ୍ଣୁଙ୍କର ଧ୍ୟାନ କରୁଛି। ଇଏ ଶିବ ମହାପୁରାଣ କଥା। ଭଗବାନ ଶଙ୍କର ଶିବ ମହାପୁରାଣରେ ଭଗବାନ ଶଙ୍କରଙ୍କ ଦ୍ୱାରା ଶ୍ରୀ ରଘୁନାଥଙ୍କର ଧ୍ୟାନ କରିଥାନ୍ତି ବୋଲି ଇଏ ପ୍ରମାଣ ମିଳେ ଶିବ ମହାପୁରାଣରେ। ଭଗବାନ ଶଙ୍କର ନିଜେ ପାର୍ବତୀଙ୍କୁ କହୁଛନ୍ତି, କାରଣ ପ୍ରଭୁ ଭଗବାନ ଶଙ୍କର ତୁମ ପୁନି ରାମ ରାମ ଦିନ ରାତି, ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି ଦିନ ରାତି। ସାଦର ଜପେଉ ଅନଙ୍ଗ ଅରାତି, ସବୁବେଳେ ଜପ କରୁଥାନ୍ତି ରାମ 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 ରାମ। ସମାଧିରେ ଥାନ୍ତି ପ୍ରଭୁ ରାମ ନାମ ସମାଧିରେ। ଆଉ ହରିହରଙ୍କର ଭାବ କିଏ ବୁଝିପାରିବ? ହରିହର ଯେତେବେଳେ ଏକ ହେଇଯିବେ, ତାଙ୍କୁ ଅଲଗା କରିବା ଭାରି ଅସମ୍ଭବ। ତେଣୁ ଥରୁଟିଏ ହରିହର ଭେଟ ହେଇଗଲେ। ଭଗବାନ ଶଙ୍କର ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆଉ ଆପଣଙ୍କର ମୋର ଚାଲନ୍ତୁ କୁଆଡ଼େ ଟିକେ ବିହାର କରିବାକୁ ଯିବା। ଭକ୍ତ ଦେଖନ୍ତୁ, ଏ ଭାବରେ ପ୍ରଭୁଙ୍କୁ ତାଙ୍କର ଭାବ ଶବ୍ଦ ମାଧ୍ୟମରେ, ଗୀତ ମାଧ୍ୟମରେ ଜଣାଉଛନ୍ତି। ଏଠି କିଏ ଶୁଣୁଛନ୍ତି, କିଏ କହୁଛନ୍ତି? ସିଏ କହୁଛନ୍ତି, ତାଙ୍କର ହସ୍ତରେ ରହିଛି ଦାସକାଠିଆ ବୋଲି କୁହାଯାଏ। ଇଏ ପ୍ରାଚୀନ କଳା ଆମ ଉତ୍କଳୀୟ ପରମ୍ପରାରେ ଦାସକାଠିଆ, ଯାହାକି ଏବେ ପ୍ରାୟ ଲୁପ୍ତ, କିନ୍ତୁ ଯାହା ବି ହଉ ପ୍ରଭୁଙ୍କ ପାଖରେ କିଛି ଲୁପ୍ତ ନୁହଁ। ଦାସକାଠିଆ ବଜେଇକିରି ସେ ପ୍ରଭୁଙ୍କର ଭଜନ କରୁଛନ୍ତି, କିଛି ମନ ଉଚ୍ଚାରଣ କରୁଛନ୍ତି, ସେଇ ତାଳରେ ସେ ବଜାଉଛନ୍ତି ତାଙ୍କର ସେ ବାଦ୍ୟକୁ। ଆଉ ଏ ବାଦ୍ୟକୁ ବଜେଇବାର ମଧ୍ୟ ସ୍ୱତନ୍ତ୍ର କୁଶଳୀ ରହିଛି, ସ୍ୱତନ୍ତ୍ର କଳା। ୟାକୁ ସମସ୍ତେ ବଜେଇ ପାରିବେ ନାହିଁ। ସେତିକି କଠିନ ସାଧନା ଦ୍ୱାରା ଇଏ ସିଦ୍ଧିକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ଭାବରେ ସେ ପ୍ରଭୁଙ୍କୁ ଜଣାଉଛନ୍ତି। ସେ କାହାକୁ ଦେଖୁନାହାନ୍ତି, ସେ ପ୍ରଭୁଙ୍କୁ ଚାହିଁଛନ୍ତି। ସେ କହୁଛନ୍ତି ପ୍ରଭୁଙ୍କୁ, ଶୁଣୁଛନ୍ତି ପ୍ରଭୁ। ଏଠି ଶୁଣନ୍ତି ପ୍ରଭୁ, କୁହନ୍ତି ଭକ୍ତ। ସେ କ'ଣ ଭାବରେ ପ୍ରଭୁଙ୍କୁ ନା ପ୍ରଭୁଙ୍କୁ ଭାବରେ କ'ଣ ଭକ୍ତ କୁହେ? ଭକତି ଜାଣେ ନା, ଜାଣେ ନା ମୁଁ ପୂଜା, ଜାଣେ ନା ମୁଁ ମନ୍ତ୍ରତନ୍ତ୍ର। ହେ ମହାପ୍ରଭୁ, ମୁଁ ଭକ୍ତି ଜାଣିନି, ମୁଁ ମନ୍ତ୍ରତନ୍ତ୍ର ଜାଣିନି, ମଣିମା, ମୁଁ କିଛି ଜାଣିନି, କେମିତି ପାଇବି ଜାଣେ ନା ମୁଁ ସିନା ଜାଣେ ଖାଲି ସମର୍ପଣ। ପ୍ରଭୁ, ମୁଁ ଖାଲି ସମର୍ପଣ ଜାଣିଛି, ମୁଁ ଏତିକି ଜାଣିଛି ମୁଁ ତୁମର, ଆଉ ତମେ ହଉଛ ମୋର ମଣିମା। ତେଣୁ ସମର୍ପିଛି ପ୍ରାଣ ଏଇ ମୋ ଜୀବନ ତୁମକୁ ଭଜିଲା ଦିନୁ, ଭଜୁଛି ଅନ୍ତରୁ ହେ କଳା ବାମନ, ପାଶୋରି ପାରେ ନା ମନୁ। ପ୍ରଭୁ, ମୁଁ ତୁମକୁ ହିଁ ଭଜୁଛି। ଆଜି ଭକ୍ତ ଭାବରେ ଭଜୁଛନ୍ତି ପ୍ରଭୁ, କାରଣ ଯାହାଙ୍କୁ ଭଜିଲେ ଇଏ ଭବସାଗରରୁ ତରି ଯାଇଯିବ, ତାଙ୍କୁ ଭଜିବା ଦରକାର, ତାଙ୍କୁ ଚିନ୍ତନ କରିବା ଦରକାର। ଝରି ଝରି ଯାଏ ଝୁରି ମରୁଥାଏ, ଝରା ବର୍ଷା ପରି ଏ ଆଖି ଲୁହ, ଝଡ଼ ସମକ୍ରୋହ କୋହ ଭମ ସୃଷ୍ଟି କରେ, ଝୁରି ମରେ ସଦା ମୁଁ ଅହରହ। ଏ ଆଖିକି ଦେଖିଦେଲେ ଭକ୍ତ ତାର ସବୁକିଛି ଭୁଲିଯାଏ, ତାର ସଂସାରର ଜଞ୍ଜାଳ ଭୁଲିଯାଏ, ତା ସେ ନିଜକୁ ଭୁଲିଯାଏ, ନିଜକୁ ହଜେଇ ଦିଏ ଇଏ ଚକା ଆଖି ଭିତରେ। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ବଡ଼ଦାଣ୍ଡକୁ ଦେଖୁଛେ, ଚକା ଆଖିକି ଦେଖୁଛେ, ଚକା ଆଖିଙ୍କ ଭିତରେ ଆମେ ହଜି ଯାଇଛେ, ବଡ଼ଦାଣ୍ଡ ଭିତରେ ମଜି ଯାଇଛେ। ଭକ୍ତଙ୍କୁ ଦେଖୁଛେ, ପ୍ରଭୁଙ୍କୁ ଦେଖୁଛେ, ଆହା କି ସୁନ୍ଦର ଦର୍ଶନ। ଝରେ ନା ଝରଣା ଝୁରି ବି ମରେ ନା, ଝୁର କିବା ତୁମେ ମତେ ହେ କୁହ, ଝୁରୁଛି ମୁଁ ଏକା ଝୁରନ୍ତି ରାଧିକା, ଝୁରୁଥିବି ଯେଣୁ ତୁମେ ମୋ ପ୍ରିୟ। ହେ ମହାପ୍ରଭୁ, ଭକ୍ତ କହେ ପ୍ରଭୁ ଆପଣ ହେଉଛନ୍ତି ମୋର ଏକମାତ୍ର ପ୍ରିୟ, ଆଉ ଏ ସଂସାରରେ କେହି ନୁହଁ ମଣିମା, ଆପଣ ମୋର ପ୍ରାଣ, ଆପଣ ମୋର ହୃଦୟ କନ୍ଦରରେ ରହିଅଛନ୍ତି ମହାପ୍ରଭୁ। ହୃଦୟ କନ୍ଦରେ ରହିଅଛ ପ୍ରଭୁ, ରହିଥିବ ଯୁଗ ଯୁଗ, ମୁଁ ସିନା ଅଧମ ଅଯୋଗ୍ୟ ମାନବ, ତୁମେ ତ ଦୀନବାନ୍ଧବ। ହେ ଦୀନବନ୍ଧୁ, କାଳେ କାଳେ ଆମ ସମ୍ପର୍କଟା ପ୍ରଭୁ ଏହିପରି ରହିଥାଉ, ତୁମ ସାଥେ ଥିଲେ ଦୁଃଖେ ଅବା ସୁଖେ ମାଗେ ନାହିଁ କିଛି ଆଉ।
ପ୍ରଭୁ, ଆପଣ ଯଦି ମୋ ସହିତ ଅଛନ୍ତି, ମୋର ଆଉ କିଛି ଆବଶ୍ୟକ ନାହିଁ, ଆଉ ମୋର ସୁଖ ଦୁଃଖ କିଛି ନାହିଁ। ପ୍ରଭୁ, ଯଦି ଆପଣ ମୋ ସହିତ ଅଛନ୍ତି, ଆପଣଙ୍କର ନୀଳଚକ୍ର ବାନାକୁ ଦେଖୁଛି, ପତିତ ପାବନ ଠାକୁରଙ୍କୁ ନାରାୟଣଙ୍କୁ ଦର୍ଶନ କରୁଛି, ଆପଣଙ୍କ ବଡ଼ ଦେଉଳ ଛାଇ ତଳେ ମୁଁ ଅଛି, ମହାପ୍ରସାଦ ସେବନ କରୁଛି, ଆଉ ପେଜନଳାରୁ ପେଜମୁନ୍ଦେ ପିଇକିରି ପ୍ରଭୁ ଆପଣଙ୍କ କ୍ଷେତ୍ରରେ ରହିଯିବି, ଭକ୍ତର ଭାବନା ଏଇ ଥାଏ, କିନ୍ତୁ କ୍ଷେତ୍ରକୁ ଛାଡ଼ିକିରି ଯିବିନି। ମହାପ୍ରଭୁ, ଆପଣ ଯଦି ମୋ ସହିତ ଅଛନ୍ତି, ତୁମେ ସାଥେ ଥିଲେ ଦୁଃଖେ ଅବା ସୁଖେ ମାଗେ ନାହିଁ କିଛି ଆଉ, କାଳେ କାଳେ ଆମ ସମ୍ପର୍କଟା ପ୍ରଭୁ ଏହିପରି ରହି ଥାଉ, ଏହିପରି ଆମ ସମ୍ପର୍କଟା ପ୍ରଭୁ ଥାଉ। ଅରୁଣ ସ୍ତମ୍ଭ ଚାରିପଟେ ଭକ୍ତ, ଯେଉଁଠି ଦେଖିବେ ସେଇଠି ଭକ୍ତ ଟିକେ, କାରଣ ଇଏ କ୍ଷେତ୍ରକୁ ଯେତେବେଳେ ପଳେଇ ଆସେ ଭକ୍ତ, ଇଏ ସିଂହଦ୍ୱାରରୁ ଶ୍ରୀକ୍ଷେତ୍ରର ରେଣୁକୁ ଟିକେ ପହଞ୍ଚିବା ଯାଇ ବଡ଼ ଦାଣ୍ଡରେ ଆସିକିରି ସେ ରେଣୁକୁ ତୁଣ୍ଡରେ ସେ ପାଇଥାଏ, ପ୍ରାପ୍ତ ହୋଇଥାଏ। ତେଣୁ ଏ କ୍ଷେତ୍ରକୁ ଭକ୍ତ ପଳେଇ ଆସିଲା ପରେ ସେ ରେଣୁକୁ ପ୍ରାପ୍ତ ହୋଇ ତାର ସମ୍ପୂର୍ଣ୍ଣ ଶରୀର ଜଗନ୍ନାଥମୟ ହୋଇଯାଇଥାଏ। ଆକାଶ କୃଷ୍ଣବର୍ଣ୍ଣ, କଳା ରଙ୍ଗର ଆକାଶ, ସୂର୍ଯ୍ୟ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଇ ଦୁଇଟି ଚକାଆଖି ସୂର୍ଯ୍ୟ ଚନ୍ଦ୍ରଙ୍କର ଜ୍ୟୋତିକୁ ପରାହତ କରିଦେଉଛନ୍ତି। ଆହା, କି ସୁନ୍ଦର ରୂପ, କିଏ ବର୍ଣ୍ଣିବ ହେ ମହାପ୍ରଭୁ ତୁମ ରୂପକୁ। ଆଉ ଭକ୍ତ ପ୍ରଭୁଙ୍କୁ ନ ଦେଖିଲେ ବିକଳ ହେଇଯାଏ, ଆକୁଳ ହେଇଯାଏ, ବ୍ୟାକୁଳ ହେଇଯାଏ, କାଙ୍ଗାଳ ହୋଇଯାଏ। ପ୍ରଭୁଙ୍କୁ ଯେତେବେଳେ ଦେଖିଦିଏ ସେ କହେ, ମହାପ୍ରଭୁ ମୁଁ ସବୁ କିଛି ପାଇଗଲି, ଆଉ ମୋର କିଛି ଆବଶ୍ୟକ ନାହିଁ। ତେଣୁ ଭଗବାନ ଶଙ୍କର ତପସ୍ୟା ମୁଦ୍ରାରେ କେବଳ ପ୍ରଭୁଙ୍କୁ ହିଁ ସେ ଖୋଜୁଥାନ୍ତି, ପ୍ରଭୁଙ୍କର ଧ୍ୟାନରେ ଥାନ୍ତି, ପ୍ରଭୁଙ୍କର ଲୀଳାକୁ ସେ ଦର୍ଶନ କରୁଥାନ୍ତି। ପ୍ରଭୁଙ୍କର ଲୀଳା ସମାଧି ଭିତରେ, ରାମ ନାମ ସମାଧିରେ ପ୍ରଭୁ ଚାଲିଯାଆନ୍ତି। କାରଣ ସମ୍ବତ 1687 ସତୀ ଯେତେବେଳେ ଆସିଲେ ଭରଦ୍ୱାଜ ମୁନିଙ୍କ ଠାରୁ, ଅଗସ୍ତ୍ୟ ମୁନିଙ୍କ ଠାରୁ ଶୁଣିକିରି ରାମାୟଣ ଇଏ ଲୀଳା ସମ୍ପର୍କରେ ତ, କାରଣ ସତୀଙ୍କର ମୋହ ଆସିଗଲା। ସତୀ ଶୁଣୁଥିଲେ ରାମାୟଣ, ସତୀ କହିଲେ ମୋ ପ୍ରଭୁ ତ ହେଉଛନ୍ତି ଦେବଦେବ ମହାଦେବ ଈଶ୍ୱର ପରମେଶ୍ୱର, ତେଣୁ ଇଏ ପୁଣି କ'ଣ ରାଜପୁତ୍ର ରାମ, ସିଏ କ'ଣ ତ୍ରୈଲୋକ୍ୟନାଥ, ତାଙ୍କ କଥା ଶୁଣିଦେଲେ ତାଙ୍କ ଆଖିରୁ ଅଶ୍ରୁ ଝରି ପଡ଼ୁଛି, ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଛି। ମୋହ ଆସିଗଲା ସତୀଙ୍କର। ଆଉ ପ୍ରଭୁ ସେ ସମୟରେ କ'ଣ ରାମାବତାର ହୋଇଥାଏ, ମା ସୀତା ହରଣ ହୋଇଯାଇଥାନ୍ତି, ରାବଣ ନେଇଯାଇଥାଏ। ଭଗବାନ ଖୋଜୁଥାନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ ତୁମ ଦେଖି ସୀତା ମୃଗ ନେଇନି, ପଚାରୁଥାନ୍ତି ପ୍ରଭୁ। ଖଗ ମୃଗ ମଧୁକର ଶ୍ରେଣୀ, ନଦୀ ପର୍ବତ ବୃକ୍ଷ ମୃଗମାନଙ୍କୁ ପଚାରୁଛନ୍ତି ପ୍ରଭୁ, ମୋ ସୀତାଙ୍କୁ ଦେଖିଛ, ମୋ ସୀତାଙ୍କୁ ଦେଖିଛ? ସତୀ ଏଇ ଦୃଶ୍ୟକୁ ଦେଖିକିରି ମୋହ ଆସିଗଲା ସତୀଙ୍କର, ସନ୍ଦେହ ଆସିଗଲା। ଆଉ ସେ ସମୟରେ ସତୀ ଯେତେବେଳେ ଭାବୁଥାନ୍ତି ମନେ ମନେ, ଭଗବାନ ଶଙ୍କର ତ ଅନ୍ତର୍ଯାମୀ, କହିଲେ ସତୀ ଯଦି ବିଶ୍ୱାସ ହେଉନି ଯାଇକିରି ଟିକେ ପରୀକ୍ଷା କରି ଆସୁନ। ସତୀ ଗଲେ ପରୀକ୍ଷା କରିବା ପାଇଁ। ସତୀ କ'ଣ କଲେ? ସୀତାଙ୍କ ରୂପ ଧାରଣ କରିଦେଲେ। ସୀତାଙ୍କ ରୂପ ଯେହେତୁ ସତୀ ଧାରଣ କରିଦେଲେ, ଭଗବାନ ଶଙ୍କର କହିଲେ, ଜଗ ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ଜଗତଜନନୀ ମାଙ୍କର ରୂପ ଧାରଣ କରିଦେଲେ ସତୀ। ଆଉ ମୁଁ ଯଦି ସତୀଙ୍କୁ ଗ୍ରହଣ କରେ, ଅର୍ଥାତ୍ ପତ୍ନୀ ରୂପରେ ସ୍ୱୀକାର କରେ, ବର୍ତ୍ତମାନ ମୋର ଭକ୍ତି ମାର୍ଗ ନଷ୍ଟ ହୋଇଯିବ। ଭଗବାନ ଶଙ୍କର ପରିତ୍ୟାଗ କରିଦେଲେ। ଆଉ ଆସିଲେ, ପରୀକ୍ଷା କରିକିରି ଆସିଲେ। ସେସବୁ ଲୀଳା ପରେ ପରେ ପ୍ରଭୁ ଯେତେବେଳେ ସମାଧିକୁ ପଳେଇଲେ ଭଗବାନ ଶଙ୍କର, କେତେ ସମ୍ବତ 1687, 87,000 ବର୍ଷ ପର୍ଯ୍ୟନ୍ତ ରାମ ନାମ ସମାଧିରେ। ଆମେ 87 ମିନିଟ୍ ବସିପାରିବା? 87 ମିନିଟ୍ ଆମେ ପ୍ରଭୁଙ୍କର ନାମକୁ ଜପ କରିପାରିବା? ଭଗବାନ ଶଙ୍କର 87,000 ବର୍ଷ ରାମ ନାମ ଭିତରେ ବୁଡ଼ିକିରି ମଜିକିରି ଥାନ୍ତି। ହୃଦୟରେ ରାମ ଅଛନ୍ତି, କଣ୍ଠରେ ବିଷ ଅଛନ୍ତି, ତେଣୁ ତାଙ୍କର ନାମ ନୀଳକଣ୍ଠ। ସେ ପ୍ରଭୁ ଶିବ ତପସ୍ୟା ମୁଦ୍ରାରେ ଭଗବାନଙ୍କୁ ଖୋଜନ୍ତି, ଭଗବାନଙ୍କ ଲୀଳାକୁ ସ୍ମରଣ କରନ୍ତି, ଚିନ୍ତନ କରନ୍ତି। ଆଉ ଏଠି ଭକ୍ତ ଭଗବାନ ଶଙ୍କରଙ୍କର ସେ ଭାବ ଯାହା ପାଖରେ ଅଛି, ସେ ପ୍ରଭୁଙ୍କୁ ପାଇଯିବ। ତେଣୁ ଭକ୍ତ କହୁଛି, ମହାପ୍ରଭୁ ଆପଣଙ୍କୁ ଦେଖିଦେଲେ ଭାରି ଆନନ୍ଦ ଲାଗୁଛି, ଆପଣଙ୍କୁ ଯେବେ ନ ଦେଖୁଛି ଅଣନିଶ୍ୱାସୀ ଗୋ ତୁମ ବିନା ପ୍ରଭୁ, ଅଣାୟତ ଯହିଁ ଦୁଃଖର ଭାର, ଅଣନିଶ୍ୱାସୀ ହେଇଯାଉଛି ମହାପ୍ରଭୁ। ଯେମିତି ନିଶ୍ୱାସ ନ ମିଳିଲେ ଆପଣ ବନ୍ଦ କୋଠରୀ ଭିତରେ ପଶିଯିବେ, ବାୟୁର ଗମନାଗମନ ପାଇଁ ବ୍ୟବସ୍ଥା ନଥିବ, ଆବଦ୍ଧ ଚତୁର୍ଦିଗରୁ, ଆପଣ ସେଠି ନିଶ୍ୱାସ ନେଇପାରିବେ ନାହିଁ, ପ୍ରାଣ ଛାଡ଼ିଯିବ, ଅଣନିଶ୍ୱାସୀ ହେଇଯିବେ। ସେମିତି ଯିଏ ପ୍ରଭୁଙ୍କର ଭକ୍ତ, ସିଏ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦେଖିନି ତାକୁ କିଛି ଭଲ ଲାଗେ ନାହିଁ, ସେ ବିକଳ ହେଉଥାଏ, ପ୍ରଭୁଙ୍କୁ ଝୁରୁଥାଏ। ଆଉ ଯେତେବେଳେ ପ୍ରଭୁଙ୍କୁ ପାଖକୁ ପଳେଇ ଆସେ, ଅରୁଣ ସ୍ତମ୍ଭ ପାଖରେ ଭକ୍ତ ଛିଡ଼ା ହେଇକରି କ'ଣ କହୁଛନ୍ତି ମହାପ୍ରଭୁଙ୍କୁ? ମଣିମା ଅଣାୟତ ଯହିଁ ଦୁଃଖର ଭାର, ଅଶାନ୍ତ ଅବ୍ୟକ୍ତ ଅଲୋଡ଼ା ସଂସାରେ, ଅଣ୍ଡାଳୁଛି ତୁମ ଶ୍ରୀ ପୟର, ଅଜାଣତେ ଅବା ଜାଣତରେ ଯଦି ଅର୍ଜିଛି ପାପର ସୂଚ ଘର, ଅକାରଣେ ପଛେ ଦିଅ ଅଭିଶାପ, ଅପେକ୍ଷାର ଘଟୁ ଅନ୍ତ ଏଥର। ଅସହାୟ ଆଜି ଅଧୀର ଏ ମନ, ଅଳି କରି କହେ କର ନିଜର। ଅନାଥର ନାଥ ପ୍ରଭୁ ଜଗନ୍ନାଥ, ଅଥୟ ଅଧୀର ମନ କୁମର। ହେ ମହାପ୍ରଭୁ, ଆପଣଙ୍କୁ ଯଦି ମୁଁ ପାଇଯାଉଛି, ମୁଁ ସର୍ବସ୍ୱ ପାଇଯାଇଛି। ଆଉ ସବୁ କିଛି ଦେଇକିରି ମଧ୍ୟ ଆପଣ ମୋତେ ମିଳୁନାହାନ୍ତି, ଏ ସଂସାର ତୁଚ୍ଛ, ଏ ସଂସାର ତୁଚ୍ଛ ମହାପ୍ରଭୁ। ହେ ମହାପ୍ରଭୁ, ଆପଣଙ୍କର ମହିମା କ'ଣ ବର୍ଣ୍ଣନା କରିବି? ଏଡ଼େ ବଡ଼ ଠାକୁର ଆପଣ, ତ୍ରିଭୁବନ ସାମନ୍ତ, ତ୍ରିଭୁବନ ବ୍ରହ୍ମାଣ୍ଡର। ତେଣୁ 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ଆପଣଙ୍କ ବିଷୟରେ ପ୍ରଭୁ କ'ଣ ବା କିଏ ବର୍ଣ୍ଣନା କରିବ, କିଏ ବା କ'ଣ କହିବ? ହେ ମହାପ୍ରଭୁ, ଆପଣଙ୍କର ମହିମାକୁ କିଏ ବା ବର୍ଣ୍ଣନା କରିବ? ବ୍ରହ୍ମାଙ୍କର 4 ମୁଣ୍ଡ, ଶିବଙ୍କର 5 ମୁଣ୍ଡ, ସିଏ ପ୍ରଭୁ ତାଙ୍କୁ ଅଗୋଚର ଆପଣଙ୍କର ମହିମା। ଇଏ ଛାର ମନୁଷ୍ୟ କ'ଣ ବା ଆପଣଙ୍କର ମହିମାକୁ କିଏ ବର୍ଣ୍ଣନା କରିବ ପ୍ରଭୁ? ଏତେ ବଡ଼ ପ୍ରଭୁ ଆପଣ। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆଉ ସେଇଥିପାଇଁ ତ ପ୍ରଭୁ ବଡ଼ି ଭୋରରୁ ନିଦ ଭାଙ୍ଗିଲେ ଆପଣଙ୍କର ଉଦ୍ଦେଶ୍ୟରେ ଯୋଡ଼ି ହୋଇଯାଇଥାଏ ଦୁଇ ହାତ ମହାପ୍ରଭୁ, ଆଉ ତୁଣ୍ଡରୁ ଆପେ ଆପେ ବାହାରି ଆସେ ପ୍ରଭୁ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଆଉ କିଛି ଭଲ ଲାଗୁନି ମଣିମା, ଏମିତି ସଜାଡ଼ି ଦିଅନ୍ତୁ ମୋ ଜୀବନ। ଭକ୍ତର ଏଇ ଭାବ, ଭକ୍ତ ଏଇ ଭାବରେ ପ୍ରଭୁଙ୍କୁ କହେ। ଆଉ ମହାପ୍ରଭୁଙ୍କର ଯେଉଁମାନେ କିଙ୍କର, ଯେଉଁମାନେ ଦାସ, ସେମାନେ ବି ପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ସେବାରୁ ଅନ୍ତର ନ ହୋଇବି ପ୍ରଭୁ। ମହାପ୍ରଭୁ ସେବାରୁ ଅନ୍ତର ମୋତେ କେତେବେଳେ କରିବ ନାହିଁ, ସେବାରୁ ଅନ୍ତର ନ ହୋଇବି ପ୍ରଭୁ ଏହି ଅଳି ଶ୍ରୀଚରଣରେ, ମରଣ ଅବଧି ଶ୍ରୀମୁଖ ଦର୍ଶନେ ବଞ୍ଚିତ ନହିବି କେବେ ମଣିମା, ବଞ୍ଚିତ ନହିବି କେବେ। ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଭଜନ ଆଉ ମହାପ୍ରଭୁଙ୍କର ଜଣାଣ ସ୍ତୁତି। ଭକ୍ତ ମହାପ୍ରଭୁଙ୍କ ଭିତରେ ଭଜନ କରିକିରି ବୁଡ଼ିକିରି ହଜିକିରି ମଜିକିରି ଥାଏ, ଜଗନ୍ନାଥମୟ ହୋଇକିରି ଥାଏ। ଭକ୍ତ ଚିନ୍ତା କରେ, ପ୍ରଭୁ ସକାଳୁ ଉଠିବି ଦେଖୁଥିବି ତୁମ ମୁଖ, ତୁଣ୍ଡ କହିବ ଜଗନ୍ନାଥ, ସିଂହଦ୍ୱାରେ ଛିଡ଼ା ହେଇକିରି ହେ ମହାପ୍ରଭୁ ଦେଖୁଥିବି ତୁମ ରୂପ, ଆଉ ଅଭଡ଼ା ମହାପ୍ରସାଦ ସେବନ କରିବି। ଆପଣଙ୍କର ମହାପ୍ରସାଦ ଯଦି ମୋତେ ବି ନ ଦେବେ ପ୍ରଭୁ, ଆପଣଙ୍କର ଟଙ୍କ ତୋରାଣୀ ବି ମଧ୍ୟ ମୁଁ ପାଇବି। ଟଙ୍କ ତୋରାଣୀରୁ ଯଦି ନ ମିଳିବ ପ୍ରଭୁ, ପେଜନଳାରେ ତ ପେଜ ଅଛି। ଭକ୍ତ ପାଇଁ ପ୍ରଭୁ ସବୁ ଖଞ୍ଜି ଦେଇଛନ୍ତି। ଆଉ ପ୍ରଭୁ ଏଡ଼େ ଦୟାଳୁ, ଭାରି ଦୟାଳୁ। ବନ୍ଧୁ ମହାନ୍ତିଙ୍କ ପାଇଁ ସୁନା ଥାଳି ଆଣିକିରି ପରସି ଦେଇପାରନ୍ତି ମହାପ୍ରଭୁ ଭୋଗ, ଦାସିଆ ବାଉରି ହାତରୁ ନଡ଼ିଆ ନେଇପାରନ୍ତି, ସାଲବେଗଙ୍କ ପାଇଁ ରଥକୁ ରୋକି ଦେଇପାରନ୍ତି। ଭାରି ଦୟାଳୁ। କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା, କାରଣ ବିନୁ ଜଗନ୍ନାଥ କୃପାଲା। ପ୍ରଭୁ ହେଉଛନ୍ତି ଭାରି ଦୟାଳୁ, ସେ ବିନା କାରଣରେ କୃପା କରନ୍ତି, ବିନା କାରଣରେ ଦୟା କରନ୍ତି। ତ ଆପଣମାନେ ଶ୍ରବଣ କରୁଥିଲେ ଶିବ ତପସ୍ୟା ମୁଦ୍ରାରେ କାହାକୁ ଖୋଜନ୍ତି? ଭଗବାନଙ୍କୁ ଖୋଜନ୍ତି, ପ୍ରଭୁଙ୍କ ଧ୍ୟାନରେ ଥାନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ସମୟ ତ ଆସି ଉପସ୍ଥିତ, ଭକ୍ତମାନେ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଦର୍ଶନ ହେଉଛି। ଭକ୍ତ କହୁଛି, ମହାପ୍ରଭୁ ମଣିମା ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ଯେମିତି ରଖିଲେ ରଖ, ଆପଣଙ୍କ ପାଖରେ ରଖ, ଆପଣଙ୍କର କିଙ୍କର କରିକିରି ରଖ, ଆପଣଙ୍କର ଦାସ କରିକିରି ରଖ ମଣିମା। ଏତିକି କହି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ତାଙ୍କ ମୁଖାର ବିନ୍ଦୁରୁ ଶ୍ରବଣ କରିବା ଶ୍ରୀମନ୍ଦିରର କଳା ସ୍ଥାପତ୍ୟ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ।